ତ ପିଲାମାନେ, ଆମେ ଆଜି ଇଂଲିଶର କିଛି ଗ୍ରାମାର, ଯେଉଁଟାକି ଆମର ନାଉନ୍, କେମିତି ଗୋଟେ ସେଣ୍ଟେନ୍ସରୁ ନାଉନ୍ ବାଛିବା, ତ ତାର ଗୋଟେ ଆକ୍ଟିଭିଟି କରିବା। ତ ନିଶ୍ଚିତ ଏଇଟା ଓଏଭିରେ ତୁମକୁ ହେଲ୍ପ କରିବ। ଓଏଭିରେ ଗୋଟେ କ୍ୱେଶ୍ଚିନ୍ ଏଥିରୁ ନିଶ୍ଚିତ ଆସିଥିବ। ତ ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଗୋଟେ କଥା କହି ରଖେ, ଯଦି ତୁମେମାନେ ପୂର୍ବ ଭିଡ଼ିଓ ସବୁ ଦେଖିନାଅ, ସବୁର ଭିଡ଼ିଓ ପ୍ରାୟ ଅପଲୋଡ଼ ହେଉଛି। ମୁଁ ଦିନକୁ ଚାରୋଟି ପାଞ୍ଚଟି ଭିଡ଼ିଓ ଅପଲୋଡ଼ କରୁଛି। ଯଦି ତୁମେ କେଉଁଟାକୁ ବି ମିସ୍ କରିଛ, ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଠିକ୍ ଅଛି? ଓଏଭି ନିଶ୍ଚିତ ପାଇବ, ଟାର୍ଗେଟ୍ ରଖ, ପାଇବ ହିଁ ପାଇବ। ତ ପ୍ରଥମେ ଆମକୁ ପ୍ରଶ୍ନ ଦେଇଛି କ'ଣ ନା, choose the noun in the following sentences. ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ତା ଭିତରୁ ନାଉନ୍କୁ ବାଛିବା। ନାଉନ୍ କ'ଣ ନା, noun is a naming word or name of anything. ହେଲା, ପର୍ସନ୍, ପ୍ଲେସ୍, ଆନିମଲ୍ସ, ବର୍ଡ଼ସ୍, ହେଲା, ନେମ୍ ଅଫ୍ ଏନିଥିଙ୍ଗ। ଆଚ୍ଛା, ତ I have a good friend. I have a good friend. ତ ଏଠି ଆମର କେଉଁଟା ନାଉନ୍ କେଉଁଟା? Have good friend ନା ଆଇ, କେଉଁଟା ହେବ ନା friend. I have a good friend. ମୋର କ'ଣ ଅଛନ୍ତି, କିଏ ଅଛନ୍ତି ନା ଗୋଟେ ଭଲ ସାଙ୍ଗ ଅଛନ୍ତି, good friend. You have a nice dress. You have a nice dress. କେଉଁଟା ଭିତରୁ ନାଉନ୍ କେଉଁଟା ନା ଡ୍ରେସ୍ ହେଉଛି noun. He has a fine picture. He has a fine picture. କେଉଁଟା ଆ ଭିତରୁ ନାଉନ୍ କେଉଁଟା? ତାର କ'ଣ ଅଛି ନା picture, picture. She has a beautiful face. She has a beautiful face. ତାର ଗୋଟେ ସୁନ୍ଦର ମୁହଁ ଅଛି। ତ ଫେସ୍ ହେଉଛି ନାଉନ୍। ତାର କ'ଣ ଅଛି ନା ଗୋଟେ ସୁନ୍ଦରିଆ ମୁହଁଟେ ଅଛି। ତାପରେ ନେକ୍ସଟ ଦେଇଛି, we have a good family. We have a good family. ତ ଏଠି ନାଉନ୍ କ'ଣ? ନାଉନ୍ କେଉଁଟା ନା ଫ୍ୟାମିଲି। Have ତ କେବେ ବି ହେବନି। ଗୁଡ୍ ଆମର କ'ଣ ହେବ? ଗୁଡ୍ ହେଉଛି ଆଡ଼ଜେକ୍ଟିଭ୍। ହେଲା, ଆଡ଼ଜେକ୍ଟିଭ୍ କ'ଣ ନା ଗୋଟେ ନାଉନ୍ର ଗୁଣ ବା ଧର୍ମକୁ ଯିଏ ବୁଝାଏ, ତାକୁ ଆମେ ଆଡ଼ଜେକ୍ଟିଭ୍ କହୁ। ତ ଏଠି ଫ୍ୟାମିଲିଟା କିପରି ନା ଗୁଡ୍, ତ ଭଲ। ତ ଭଲ ହେଉଛି ଗୋଟେ ଗୁଣ, ତାର ଫ୍ୟାମିଲିର ଗୁଣ ବା ଧର୍ମ, ଗୁଣକୁ ବୁଝାଉଛି କ'ଣ ନା ଗୋଟେ ଭଲ ଫ୍ୟାମିଲି। ତ ଏଇଟା ହେଉଛି ଆଡ଼ଜେକ୍ଟିଭ୍। ସେମିତି ଏଠି ବ୍ୟୁଟିଫୁଲ୍ ଫେସ୍, କେମିତିଆ ଫେସ୍ ତାର ନା ସୁନ୍ଦରିଆ ଫେସ୍ଟା, ସୁନ୍ଦର। ତ ବ୍ୟୁଟିଫୁଲ୍ ହେଉଛି ଆମର ଆଡ଼ଜେକ୍ଟିଭ୍। ମନେ ରଖ ଏକାଥରେ ନାଉନ୍ ଆଉ ଆଡ଼ଜେକ୍ଟିଭ୍କୁ। ହେଲା, ଏଠି ସେପରି ଫାଇନ୍ ନାଉନ୍ ହେଲା ପିକ୍ଚର। ପିକ୍ଚରର ଗୁଣଟା ଦେଖାଉଛି, ସେ କେମିତିଆ ପିକ୍ଚରଟା ନା ଫାଇନ୍, ସୁନ୍ଦର। ତ ଏଇଟା ହେଉଛି ଆମର ଆଡ଼ଜେକ୍ଟିଭ୍। ସେହିପରି ନାଇସ୍ ଆଡ଼ଜେକ୍ଟିଭ୍ ଆଉ ଗୁଡ୍ ଆଡ଼ଜେକ୍ଟିଭ୍। ଏକା ବେଳକେ ଦୁଇଟା ବୁଝିଦିଅ, ଆଡ଼ଜେକ୍ଟିଭ୍ ଆଉ ନାଉନ୍। ନିଶ୍ଚୟ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ହେଲା, they have a tall building. ତ ଏଠି ବିଲ୍ଡିଂ ହେଉଛି ଆମର ନାଉନ୍ ଆଉ ଟଲ୍ କ'ଣ? ଟଲ୍ ହେଉଛି ଆଡ଼ଜେକ୍ଟିଭ୍। ହେଲା, I have a costly pen. Noun ହେଉଛି ପେନ୍ ଆଉ କଷ୍ଟଲି ହେଉଛି ଆଡ଼ଜେକ୍ଟିଭ୍। ହେଲା, they have good parents. Good parents, parents ହେଉଛି କ'ଣ? ନାଉନ୍ ଆଉ ଗୁଡ୍ ହେଉଛି adjective. Clear? I had a baby cycle. I had a baby cycle. ତ ଏଠି ନାଉନ୍ କେଉଁଟା ନା ଏଠି ବେବି ସାଇକେଲ ହେଉଛି ନାଉନ୍। ତାର କେମିତିଆ ସାଇକେଲ ଅଛି ନା ବେବି ସାଇକେଲ। ହେଲା, ନହେଲେ ଯଦି ବି ସାଇକେଲକୁ ନାଉନ୍ କରିବ, ତାହେଲେ ବେବି ହେବ ତାର ଆଡ଼ଜେକ୍ଟିଭ୍। କିନ୍ତୁ ଆମକୁ ଏଠି ଦେଇଛି କ'ଣ ନା ବେବି ସାଇକେଲ ଦେଇଦେଇଛି, ତେଣୁ ବେବି ସାଇକେଲ ଆମର noun. Okay, you had a nice toy. You had a nice toy. ତ ଟୟ ହେଉଛି ନାଉନ୍ ଆଉ ନାଇସ୍ ହେଉଛି adjective. Okay, he had an ugly dress. He had ugly dress. କେଉଁଟା ହେବ? ଡ୍ରେସ୍ ହେଉଛି ଆମର ନାଉନ୍ ଆଉ ଅଗଲି ହେଉଛି ଆଡ଼ଜେକ୍ଟିଭ୍। ହେଲା, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଯଦି ଏପର୍ଯ୍ୟନ୍ତ କରିନାହ। କରିଦେଇଛ, ଭେରି ଗୁଡ୍। ତାପରେ ଦେଇଛି, she had a grandmother. She had a grandmother. Grandmother ହେଉଛି ନାଉନ୍। ହେଲା, grandmother noun. They had enough money. Enough money. They had enough money. Money ହେଉଛି noun. We had a grandfather. Grandfather ହେଉଛି noun. We had a pet dog. Dog ହେଉଛି ନାଉନ୍, ପେଟ୍ ହେଉଛି ଆଡ଼ଜେକ୍ଟିଭ୍। କ୍ଲିଅର? ନେକ୍ସଟ ଦେଖ, he is a clever student. ତ ଷ୍ଟୁଡେଣ୍ଟ ହେଉଛି ନାଉନ୍ ଆଉ କ୍ଲେଭର ହେଉଛି adjective. You are a good boy. You are a good boy. Boy ହେଉଛି ନାଉନ୍, ଗୁଡ୍ ହେଉଛି adjective. She is a Nice girl. Girl ହେଉଛି କ'ଣ? ନାଉନ୍, ଆଉ ନାଇସ୍ ହେଉଛି adjective. It is a fine picture. Picture ହେଉଛି ନାଉନ୍, ଫାଇନ୍ ହେଉଛି adjective. Next, he is my good friend. Friend ହେଉଛି ନାଉନ୍ ଆଉ ଗୁଡ୍ ହେଉଛି adjective. They are rich people. People ହେଉଛି ନାଉନ୍, ରିଚ୍ ହେଉଛି ଆଡ଼ଜେକ୍ଟିଭ୍। ତ ନିଶ୍ଚିତ ଏଥିରୁ ଗୋଟେ ପ୍ରଶ୍ନ ଆସିବ। ତ ଭଲ ଭାବରେ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ, ଆଉ ଲାଇକ୍ ଟିଏ ତ କରିବ ନା, ମୁଁ ଏତେ ପରିଶ୍ରମ କରୁଛି ତୁମମାନଙ୍କ ପାଇଁ। କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକିରି ଜଣାଅ ତୁମକୁ ଭିଡ଼ିଓଟି କେମିତି ଲାଗିଲା। କ୍ଲିଅର୍? ଆଚ୍ଛା, he is my classmate. ଏଠି ପୁରା କ୍ଲାସମେଟ୍ଟା ହିଁ ନାଉନ୍, ଆଉ କ୍ଲାସ୍ ଅଲଗା କରିବନି ଆଡ଼ଜେକ୍ଟିଭ୍। ଭାବିବନି ଯେ ସବୁ ପଛରେ ଯେଉଁଟା ରହୁଛି ସେଇଟା ଆଡ଼ଜେକ୍ଟିଭ୍ ବୋଲି। No, it's a classmate ହେଉଛି ଗୋଟେ word. Okay. He is a good farmer. Farmer ହେଉଛି ନାଉନ୍ ଆଉ ଗୁଡ୍ ହେଉଛି adjective. She is a beautiful woman. Woman ହେଉଛି ନାଉନ୍, ବ୍ୟୁଟିଫୁଲ୍ ହେଉଛି adjective. It is a nice flower. Flower ହେଉଛି ନାଉନ୍, ନାଇସ୍ ହେଉଛି adjective. She is my dear mother. Mother ହେଉଛି ନାଉନ୍ ଆଉ ଡିଅର୍ ହେଉଛି adjective. Clear? Next, number 12 କହୁଛି, he is my loving father. Father ହେଉଛି ନାଉନ୍, ଲଭିଂ ହେଉଛି ଆଡ଼ଜେକ୍ଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, we were bad neighbours. Neighbours ହେଉଛି ନାଉନ୍ ଆଉ ବ୍ୟାଡ୍ ହେଉଛି adjective. You were bad people. People ହେଉଛି ନାଉନ୍, ବ୍ୟାଡ୍ ହେଉଛି adjective. They were poor men. Poor ହେଉଛି ଆଡ଼ଜେକ୍ଟିଭ୍, ମେନ୍ ହେଉଛି noun. I was an angry child. Child ହେଉଛି ନାଉନ୍, ଆଙ୍ଗ୍ରି ହେଉଛି adjective. He was an ugly boy. Ugly ହେଉଛି ଆଡ଼ଜେକ୍ଟିଭ୍ ଆଉ ବୟ ହେଉଛି noun. She was a fat girl. Girl ହେଉଛି ନାଉନ୍, ଫ୍ୟାଟ୍ ହେଉଛି adjective. There is a beautiful garden. Garden ହେଉଛି ନାଉନ୍, ବ୍ୟୁଟିଫୁଲ୍ ହେଉଛି adjective. There was a big building. Building ହେଉଛି ନାଉନ୍, ବିଗ୍ ହେଉଛି adjective. This is a red pen. Pen ହେଉଛି ନାଉନ୍, ପେନ୍ ହେଉଛି ନାଉନ୍, ରେଡ୍ ହେଉଛି ଆଡ଼ଜେକ୍ଟିଭ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, that is an ugly picture. Picture ହେଉଛି ନାଉନ୍, ଅଗଲି ହେଉଛି adjective. That was black cloth. Cloth ହେଉଛି ନାଉନ୍, ବ୍ଲାକ୍ ହେଉଛି adjective. This was my costly dress. Dress ହେଉଛି ନାଉନ୍, କଷ୍ଟଲି ହେଉଛି adjective. Your mother is very affectionate. ଆଚ୍ଛା, ଏଠି କ'ଣ? ଏଠି ଆଫେକ୍ସନେଟ୍ ନୁହଁ, ଏଠି ଆଫେକ୍ସନେଟ୍ଟା ହେଉଛି ଆଡ଼ଜେକ୍ଟିଭ୍, ମଦର ହେଉଛି ନାଉନ୍। ମନେ ରଖିବ, ମଦର ହେଉଛି ନାଉନ୍। ମଦର କେମିତିଆ ନା ଆଫେକ୍ସନେଟ୍, ତ ଆଫେକ୍ସନେଟ୍ ହେଉଛି adjective. Okay. My father is highly educated. ଏଠି ମୋର ଗୋଟେ ଯେଉଁ ପିଲାର ବହିଟେ, ଏଇଟା ପିଲାକୁ ଦେଇଥିଲି ପଢ଼ିବା ପାଇଁ, ସେ ଭୁଲ ଭାଲ ଏଠି ମାରିଛି, ତେଣୁ ତୁମେ ସେଠିକି ଯାଅନି। ଓକେ, ତ my father is highly educated, ତ ଫାଦର ହେଉଛି ନାଉନ୍ ହେଲା। ମାଇ ଫାଦର ହେଉଛି ନାଉନ୍, ହାଇଲି ଏଜୁକେଟେଡ୍, ଏଜୁକେଟେଡ୍ ହେଉଛି ଆଡ଼ଜେକ୍ଟିଭ୍ ହେଲା। ତାପରେ ଦେଇଛି, our school is very old. ତ ନାଉନ୍ କେଉଁଟା? ଓଲ୍ଡ ନୁହେଁ ଜମା, ଏଇଟା ନୁହେଁ। ସ୍କୁଲ, ସ୍କୁଲ ହେଉଛି ନାଉନ୍ ହେଲା। ସ୍କୁଲ ହେଉଛି ନାଉନ୍, ଓଲ୍ଡ ହେଉଛି ଆଡ଼ଜେକ୍ଟିଭ୍ ହେଲା। Your parents are very loving. Parents ହେଉଛି ନାଉନ୍, ଲଭିଂ ହେଉଛି adjective. The curry was very tasty. Curry ହେଉଛି ନାଉନ୍, ଟେଷ୍ଟି ହେଉଛି ଆଡ଼ଜେକ୍ଟିଭ୍। ଦେଖୁଛ ପିଲାଟି କେତେ ଭୁଲ କରିଛି, କାହିଁକି ନା ତାର ଫଣ୍ଡାମେଣ୍ଟାଲ କ୍ଲିଅର ହେଇନି। ତେଣୁ ତୁମକୁ ମୁଁ ଏତେ କରେଇଲିଣି, ନିଶ୍ଚିତ ଭାବରେ ତୁମେ ବୁଝିସାରିବଣି। ଆଡ଼ଜେକ୍ଟିଭ୍ ହେଉଛି ନାଉନ୍ର ଗୁଣ ବା ଧର୍ମକୁ ବୁଝେଇଲେ ସେଟା ହେଉଛି ଆଡ଼ଜେକ୍ଟିଭ୍, ଆଉ ନାଉନ୍ ହେଉଛି ଗୋଟେ naming word. Noun is a naming word ହେଲା, ବା ଯେଉଁ ଓଡ଼ିଆରେ କହିଲେ ଯେଉଁ ପଦ କୌଣସି ବ୍ୟକ୍ତି, ସ୍ଥାନ, ବସ୍ତୁ ଓ ଗୁଣର ନାମକୁ ବୁଝାଏ, ତାକୁ ଆମେ ବିଶେଷ୍ୟ ପଦ ବା ନାଉନ୍ ବୋଲି କହିଥାଉ। ହେଲା? A noun is a word which is used as the name of a person, place, thing and quality we talk about. Okay? Adjective କ'ଣ ନା, adjective is a word that qualifies or describes a noun. ଗୋଟେ ନାଉନ୍ର ଗୁଣ ବା ଅବସ୍ଥା ବା ପରିମାଣର ସୂଚନା ଯିଏ ଦିଏ, ତାକୁ ଆମେ ଆଡ଼ଜେକ୍ଟିଭ୍ ବୋଲି କହିଥାଉ। ହେଲା ତ? ବୁଝିହେଲା? ତାହେଲେ କରି ହେଲା ନାଉନ୍, ଟେଷ୍ଟି ହେଲା adjective. This is a sweet cake. Cake ହେଉଛି ନାଉନ୍, ସୁଇଟ୍ ହେଉଛି ଆଡ଼ଜେକ୍ଟିଭ୍। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.